ମୋ ନାଁ ସୁଧାଂଶୁ ଶେଖର ମହାନ୍ତି।
କୋଉ ଗାଁ? କୋଉ ଗାଁ?
ସିଢ଼ୋ। ଏ ମୂର୍ତ୍ତିଟା ଆମର ସାଲେପୁର ବ୍ଲକର ସର୍ବ ଉଚ୍ଚତମ ହନୁମାନଙ୍କ ପ୍ରତିମା। ଇଏ ହନୁମାନଙ୍କର ହେଉଛି 23 ଫୁଟ ମୂର୍ତ୍ତି। ଏ ପୀଠର ମହାତ୍ମା, ଏ ପୀଠର କିମ୍ବଦନ୍ତୀ ହେଉଛି ଯେ ପାଖରେ ଥିବା ଆମର ଗରୁଡ଼ ଯେଉଁ ଅଛନ୍ତି, ଗରୁଡ଼ଙ୍କ ପୀଠ, ସେ ଜାଗାରେ ଆଗରୁ ମୁସଲମାନ ମାନେ ଲୁଣ୍ଠନ କରିଥିଲେ ଏବଂ ପାଖରେ ଥିବା ଦର୍ପଣୀ ରାଜାଙ୍କୁ ସେ ଜାଗାରେ ସମସ୍ତ ମୂର୍ତ୍ତିକି ନେଇଯିବା ପାଇଁ କହିଥିଲେ ଏବଂ ସେ ଜାଗାରେ ଗରୁଡ଼ଙ୍କୁ ବି କାଟିକି ନେବା ପାଇଁ ଚେଷ୍ଟା କରିଥିଲେ। ସେ ଗରୁଡ଼ଙ୍କୁ କାଟିଲା ପରେ ରକ୍ତସ୍ରାବ ହୋଇଥିଲା। ହନୁମାନ ପାର୍ଶ୍ୱ ସମସ୍ତ ଦେବାଦେବୀଙ୍କୁ ମୁସଲମାନ ଏପଟ ଦେଇ ଆଳି ରାଜାଙ୍କ ଆକ୍ରମଣ କରିବାକୁ ଯିବା ଟାଇମ୍ରେ ଆମର ଏଇ ଗହୀରରେ ଆମର ହନୁମାନଙ୍କ ପ୍ରତିମାଟା ଯେ ଘୋଡ଼ାରୁ ଆପେ ଆପେ ଖସି ପଡ଼ିଥିଲେ। ଠାକୁରଙ୍କର ଆଶା ଥିଲା ଯେ ଆମରି ଗାଁରେ ରହିକି ପୂଜା ପାଇବେ। ଏଇଟା ବହୁତ ବଡ଼ ଇତିହାସ। ଏ ଆମ ଗ୍ରାମର କପିଳ ମହାନ୍ତି ଏବଂ ରତ୍ନାକର ମହାନ୍ତି ହଳ ବୁଲୁଥିଲା ବେଳେ ସେ ପ୍ରତିମାଟି ତାଙ୍କର ଲଙ୍ଗଳ ବାଜିଲା। ଲଙ୍ଗଳ ବାଜିଲା ପରେ ସିଏ ଆଣିକି ଆମର ଏଇ ଛକରେ ସେ ଠାକୁରଙ୍କୁ ରଖିକି ପୂଜାପୂଜି କରୁଥିଲେ। ଗାଁରେ 4-5 ଜଣଙ୍କୁ ଆମର ସ୍ୱପ୍ନାଘାତ ହେଲା ଯେ ଏଇଭଳିଆ ଘଟଣା ଘଟି, ଠାକୁରଙ୍କୁ ଯଥାଶୀଘ୍ର ସମ୍ମାନପୂର୍ବକ ମୂର୍ତ୍ତି ପ୍ରତିଷ୍ଠା କରିକିରି ପ୍ରତିଷ୍ଠା କରିବା, ମୂର୍ତ୍ତି ପ୍ରସ୍ତୁତ କରି ପ୍ରତିଷ୍ଠା କରିବା ପାଇଁ। ସେଥିପାଇଁ ସମସ୍ତ ଯୁବକ ବନ୍ଦୀ, ଯେତେକ ହନୁମାନ ଭକ୍ତମଣ୍ଡଳୀ, ଆଖପାଖ ଗାଁର ସମସ୍ତ ଯେତେକ ହନୁମାନ ପ୍ରେମୀମାନେ ଅଛନ୍ତି, ସମସ୍ତେ ଆର୍ଥିକ, ଶାରୀରିକ ସମସ୍ତ ସାହାଯ୍ୟ କରିକି ଦେଢ଼ ବର୍ଷ ହେଲା ମୂର୍ତ୍ତି କାମ ଚାଲିଥିଲା। ଆଜି ହେଉଛି ତା'ର ପ୍ରତିଷ୍ଠା ଦିବସ। ପବିତ୍ର ରାମନବମୀ ଅବସରରେ ଆମର ଠାକୁରଙ୍କର ପବିତ୍ର ପ୍ରାଣ ପ୍ରତିଷ୍ଠା ଉପସ୍ଥିତ ମାନେ ପ୍ରସ୍ତୁତ ହେଇଛି।
ମୋ ନାଁ ମନୋଜ କୁମାର ପ୍ରଧାନ।
ଏଇ ଯୋଉ କଳସ ଶୋଭାଯାତ୍ରା କୋଉଠୁ ଆରମ୍ଭ ହେଲା?
ମୁଁ ପ୍ରଥମେ ଆମର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆମର ଅନୁରୋଧ ରକ୍ଷା କରି ଏଠାରେ ପହଞ୍ଚିଛନ୍ତି ଏବଂ ପ୍ରଶାସନିକ ତରଫରୁ ଯେକୌଣସି ଯେଉଁ ସୁବିଧା ଆମେ ଜଣେଇଥିଲୁ, ଫାଣ୍ଡି ସାର୍ଙ୍କୁ ହେଉ କି I ସାର୍ଙ୍କୁ, ସମସ୍ତେ ଆମକୁ କୋଅପରେସନ୍ କରିଛନ୍ତି। ତଥା ଆମର ଯେଉଁ 4-5 ଖଣ୍ଡ ଗାଁର ଯେତେ ମୋର ବଡ଼ ଭାଇ ଭଉଣୀ ଯେକୌଣସି ଲୋକ ଅଛନ୍ତି, ଏତେ ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ପ୍ରଥମେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏଠି ଆମର ଆଜି ଷ୍ଟାର୍ଟ ହେଲା 27, 28, 29, 3 ଦିନ ହେବ।
ଆଜି କୋଉ ଦିନରେ ଆରମ୍ଭ କଲେ?
ଆଜି 27 ତାରିଖ ପବିତ୍ର ରାମନବମୀ। ଆଜି ରାମନବମୀ ତିଥିରେ ଆମେ ଏଇଟା ଧାର୍ଯ୍ୟ କରାହେଇଥିଲା ଆଗରୁ ଏଇ ଦିନ ହେବ ବୋଲିକିରି। ତେଣୁ ଆମେ ମତାମତ ନେଇଥିଲୁ, ଆମର ଯିଏ ପଣ୍ଡିତ ପୂଜକ ଅଛନ୍ତି, ସେ କହିଥିଲେ ଯେ ତୁମେ ଏଇ ଦିନରେ ଆରମ୍ଭ କର। ତେଣୁ ଏଇ ଦିନ ଆରମ୍ଭ ହେଇଛି। ଆଜି ଆମର ସବୁଦିନ ଯଜ୍ଞ ଚାଲିବ ଏବଂ ସବୁଦିନ ସନ୍ଧ୍ୟା 7ଟା ବେଳେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି।
କୋଉଠୁ ଆରମ୍ଭ ହେଲା?
କଳସ ଶୋଭାଯାତ୍ରା ଆମର ବାଲିଆ ଯେଉଁ କୁଣ୍ଡି ଅଛି, ସେ କୁଣ୍ଡି ଗୋବରୀ ପରାଶର ମଠ ପାଖରୁ ସେ ଶୋଭାଯାତ୍ରା ଆମେ ଆରମ୍ଭ କରିଥିଲୁ।
ଜଣ ମହିଳା
ଆମର 108ରୁ ଉର୍ଦ୍ଧ୍ୱ ଥିଲେ ମହିଳା ଏବଂ ପୁରୁଷ ମଧ୍ୟ 200 ଉର୍ଦ୍ଧ୍ୱ ଥିଲେ। ତେଣୁ ଏହା ଆଖପାଖ ସିଡ଼ୋ, କରୁମା, ଛାଣିପୁର, ଏପଟରେ ଆମର କାଳିଦଇ, ଭୀମଦାସପୁର, ନଟରା, କଙ୍କରେଲ ସବୁ ଏରିଆରୁ ଆମକୁ ଯେଉଁଭଳି ଭାବରେ ପୂର୍ଣ୍ଣ ସହଯୋଗ ମିଳିଛି, ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଜି ଆମର ଯଜ୍ଞ ବର୍ତ୍ତମାନ ତାର ଷ୍ଟାର୍ଟ ହେବା ପାଇଁ ସବୁ ଯାକ ପ୍ରସ୍ତୁତି ଚାଲିଛି। ଏହାପରେ ଆମେ ଯେଉଁ ଆମର ମୁଗୁନି ପଥରର ଷ୍ଟାଚୁ ବର୍ତ୍ତମାନ ଆଜିକି 21 ଦିନ ପୂର୍ବରୁ ମାଆଙ୍କ ପାଖରେ ଆମର ଗୋଟେ ଜାଗାରେ ସେ ଅଛନ୍ତି ବିଗ୍ରହ, ତାଙ୍କୁ ଆମେ ବର୍ତ୍ତମାନ ଆଣିବୁ। ଆଣିଲା ପରେ ଏଠି ପୂଜା ପାଠ ଚାଲିବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟମାନ ରଖିଛୁ। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ନିତ୍ୟଶ୍ରୀ ଡ୍ୟାନ୍ସ ଗ୍ରୁପ୍ ସାଲେପୁର, ତାଙ୍କୁ ଆଜି ପ୍ରୋଗ୍ରାମ ରଖାହେଇଛି। ଆସନ୍ତାକାଲି 28 ତାରିଖ ଆମର ଶିବନନା, ଆପଣ ସାର୍ଥକ ମ୍ୟୁଜିକ୍ରେ ଦେଖିଥିବେ ଯେଉଁ ଶିବନନା, ସେ ମଧ୍ୟ କାଲି ଆମକୁ କଥା ଦେଇଛନ୍ତି ଏବଂ କାଲି ଆସୁଛନ୍ତି। ଏବଂ ଶେଷ ଦିନ 29 ତାରିଖ, ସେଦିନ ଆମର ପୂର୍ଣ୍ଣାହୁତି ଏବଂ ସେଇ 29 ତାରିଖରେ ଆମର ନରେନ୍ଦ୍ର କୁମାର, ଓଡ଼ିଶାରେ ଯିଏ ପ୍ରସିଦ୍ଧ ସିଙ୍ଗର ନରେନ୍ଦ୍ର କୁମାର ମଧ୍ୟ ଆସୁଛନ୍ତି। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏଇ ସିଡ଼ୋ ଗାଁରେ ଆପଣଙ୍କର ପାଦ ପକାନ୍ତୁ ଏବଂ ଦେଖନ୍ତୁ କେଉଁଭଳି ଭାବରେ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଲାଗିକିରି ଆମ ଗାଁ ଭାଷା ଯେଉଁ ଆମର ପାଖ
ଲକ୍ଷ୍ମୀପ୍ରିୟା ଜେନା। ଆମେ 21 ଦିନ ହେଲା ଆଇଁଷ ଛାଡ଼ିଛୁ। ଆମର ବଜରଙ୍ଗବାଲିର ମୂର୍ତ୍ତି ତିଆରି ହେଉଥିଲା, ଅନୁଷ୍ଠାନ ହେଲା। ସେଦିନ ଆମର ରାମ, ଲକ୍ଷ୍ମଣ, ସୀତା ଆସିଲେ, ଧାନ ଦିହରେ ଥିଲେ। 21 ଦିନ ପାଇଁ ଆଇଁଷ ଛାଡ଼ି ଆଜି ଠାକୁରଙ୍କର କଳସ ବୁଡ଼ା ହେଲା। ଏ ଜାଗା ବି ବହୁତ ଅସନା ହେଇ ପଡ଼ିଥିଲା। ସେ ଭଗବାନ ପ୍ରଭୁଙ୍କର ଇଚ୍ଛା। ଆମେ ଚାହିଁଲେ କ'ଣ ପ୍ରଭୁଙ୍କୁ ଆଣିପାରିବୁ? କେବେ ଆଣିପାରିବୁନି। ଠାକୁରଙ୍କର ଇଚ୍ଛା ଥିଲା ବୋଲି ଠାକୁର ଏଠିକି ଆସିଛନ୍ତି। କିଛି କଷ୍ଟ ଲାଗିନି। ସେ ଭଗବାନଙ୍କର ଇଚ୍ଛାରେ ଆମେ ସମସ୍ତେ ଚାଲିକି ଆଇଛୁ ଆଉ ଶେଷ ପର୍ଯ୍ୟନ୍ତ ବି ରହିବୁ, ଏ ଅନୁଷ୍ଠାନ ସରିବା ପର୍ଯ୍ୟନ୍ତ। ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଆପଣ ସମସ୍ତେ ଆସନ୍ତୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।